ଜିଲ୍ଲା ହାଟଡିହି ବ୍ଲକରେ ବେଆଇନ ବାଲିଘାଟକୁ ବିରୋଧ କରି କୋରଗଳା ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଖବର ଅନୁସାରେ ଆମ୍ବ ପଞ୍ଚାୟତ କରଗଳା ଗ୍ରାମର ବୈତରଣୀ ନଦୀବନ୍ଧରେ ବନ ବିଭାଗ ପକ୍ଷରୁ ଗ୍ରାମ୍ୟ ଜଙ୍ଗଲ ରୋପଣ କରିଥିବା ବେଳେ କିଛି ବାଲି ମାଫିଆ ଏହି ଗଛଗୁଡ଼ିକୁ କାଟି ବେଆଇନ ବାଲି ପରିବହନ କରୁଥିବା ଅଭିଯୋଗରେ ଗ୍ରାମବାସୀ ଧାରଣା ଦେଇଥିବା ଜଣାଯାଇଛି। ତେବେ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ବାଲି ଉଠାଣକୁ ବିରୋଧ କରୁଥିଲେ ସୁଦ୍ଧା ବାଲି ମାଫିଆମାନେ ଏହାକୁ କର୍ଣ୍ଣପାତ କରୁନଥିବା ସହ ବାଲି ଉଠାଣ ବନ୍ଦ କରୁନାହାନ୍ତି, ଯାହାର ପ୍ରତିବାଦରେ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ବୟସ୍କ ବ୍ୟକ୍ତିମାନେ ଶୁକ୍ରବାର ପୂର୍ବାହ୍ନରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ଦେଖାଯାଇଛି।
ମୁଁ ଗୋପାଳ ସେଠୀ। ଆମ ଗାଁରୁ ଶତାଧିକ ଲୋକ ଆସିକି ଏଠି ଅନଶନ କରିବାର କାରଣ ହେଲା, ଗତ 8 ତାରିଖ ରାତିରେ ଜଙ୍ଗଲରୁ 200 କି 150 ଖଣ୍ଡେ ଗଛ ଉପାଡ଼ି ଗୋଟେ ରାସ୍ତା କରିକି ବାଲି ବୋହିବାକୁ ଚାହୁଁଛନ୍ତି। ସେଦିନ ଆସିକି ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥିନୁ, ସେଠି ବି ନ୍ୟୁଜରେ ଦେଇଥିନୁ। ତାପରେ ପ୍ରଶାସନକୁ ଟୋଟାଲ ଏଠୁ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ପର୍ଯ୍ୟନ୍ତ ଜଣେଇଛୁ। ଜଙ୍ଗଲ ବିଭାଗର ସମସ୍ତ କର୍ମକର୍ତ୍ତାକୁ ଜଣେଇଛୁ। ଜଣେଇଲା ପରେ ମାଇନିଂ ଅଫିସରକୁ ଜଣେଇନୁ। ସିଏ ଆସିଥିଲେ, ଆସିକି ତହସିଲଦାର ସହିତ ଗାଡ଼ି ଦେଖିଲେ, ଗାଡ଼ି ଅଛି ଏଠି, ଗାଡ଼ି ଦୁଇଟା ଲୋଡ଼ ହେଇଛି। ଆମେ ତାଙ୍କୁ କହିଲୁ ଆପଣ ସିଜ୍ କରନ୍ତୁ। ସେଠୁ ତାଙ୍କଠୁ ଚାବି, ତାଙ୍କ ମୋବାଇଲ ନେଇକି ଗଲେ। ତହସିଲଦାର କହିଲେ ଏଇ ଯେଉଁ ଗାଡ଼ି ଗୁଡ଼ା ଉପରେ ଥୁଆ ହେଇଛି, ଏ ତ ବାଲିଘାଟରେ ନାହିଁ, ଆମେ ପ୍ରମାଣ କ'ଣ? ଆମେ କହିଲୁ 100 ଲୋକ କି 200 ଲୋକ ଆମେ ପ୍ରମାଣ ଦମୁ, ସାକ୍ଷୀ ଦମୁ, ଏଇ ଗାଡ଼ି ଏଇ ବାଲି ଲୋଡ଼ କରିଛି। ଆଜ୍ଞା, ବାଲି ଗାଡ଼ିଟେ ତ ଅଛି, ଏଟା ଲୋଡ଼ ହେଲା କେମିତି? ଆପଣ ସିଜ୍ କରନ୍ତୁ। କହିଲେ ହଉ, କହିକି ପଳେଇଲେ। ତାପରେ ମାଇନିଂ ବାଲା ଥିଲେ, ତାଙ୍କୁ କହିଲୁ ଏଇ ଗାଡ଼ିକି ସିଜ୍ କରନ୍ତୁ। ସେ କହିଲେ ଗୋଟେ ଜେସିବି ଯାକ, ଆମେ ଏଠି ଗୋଟେ ନାଳ ତାଡ଼ିଦେବା। ଆମେ ଜେସିବି ଡାକିଲୁ, ଜେସିବି ବାଲା ଆସିକି ପହଞ୍ଚିଲା, କିନ୍ତୁ ଏମାନେ ଆଉ ଗାଡ଼ ତାଡ଼ିଲେନି, ପଳେଇ ଆଇଲେ। ଆଜ୍ଞା, ଜାମ୍ମୁ କାଶ୍ମୀରରେ 22ଟା ଲୋକ ମଲେ, ଆମ ଭାରତ ସରକାର ରାତି ରାତି ପାକିସ୍ତାନକୁ ଧ୍ୱଂସ କରିଦେଲା। ପ୍ରଶାସନ ଏତେ ଦୁର୍ବଳରେ ପେଲି ହେଉଛି ଯେ କିଛି ବୁଝିପାରୁନି। ମୋହନ ବାବୁ କହୁଛନ୍ତି ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ଆମେ ବୁଝିବୁ। କିନ୍ତୁ ଲୋକଙ୍କ କଥା ଏଇଟା ବୁଝୁଛନ୍ତି ନା ସେମାନେ ପିଟିବେ, ମାରିବେ, ଦଙ୍ଗା ହଙ୍ଗାମ କରିବେ। ଆମକୁ କହୁଛନ୍ତି, ଆମକୁ ମୋହନ ବାବୁ ଆଉ ଏମପି ପରମିସନ ଦେଇଛନ୍ତି, ଆମେ ବିନା ଟେଣ୍ଡରରେ ବାଲି ବୋହିବୁ। ଏଇଟା ଗୋଟେ ଦୁଃଖର କଥା। ଆମେ ଆଜ୍ଞା ରହିପାରିବୁନି। ଯେଉଁଭଳି ଥ୍ରେଟନିଂ ଦଉଛନ୍ତି, ହାଣିମୁ, ପିଟିମୁ, ମାରିମୁ କହୁଛନ୍ତି, ମାଇନିଂ ବାଲା ଛକକୁ ଛକ ଯାଉଛନ୍ତି, ପଇସା ଆଣୁଛନ୍ତି, ଖାଉଛନ୍ତି, ଗାଡ଼ିକି ଛାଡ଼ି ଦେଇକି ପଳେଇ ଆସୁଛନ୍ତି। ଏଣୁ ଆଜି ଆମେ ଆମରଣ ଅନଶନ ସବ୍ କଲେକ୍ଟର ସାର୍ଙ୍କ ପାଖରେ କରୁଛୁ। ଯେ ପର୍ଯ୍ୟନ୍ତ ଆମ କଥା ନ ବୁଝିବେ, ଆମକୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଏଇ ଜାଗାରେ ବସି ରହିବୁ।
ମୋ ପରିଚୟ ହେଲା, ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଜେନା। ଆମ ଘର ହେଉଛି ଆମ୍ବ ଜିପିର କରଗଳା ଗ୍ରାମ। କରଗଳା ଗ୍ରାମ ନଦୀ ଯେଉଁ ଆମର ବୈତରଣୀ ନଦୀ ଅଛି, ସେ ବୈତରଣୀ ନଦୀରେ ବିନା ଲାଇସେନ୍ସରେ ବା ବିନା ନିଲାମରେ ମାଫିଆ ମାନେ ଘାଟ ଚଲାଉଛନ୍ତି। ତାକୁ ବିରୋଧ କରି ଆମେ ଏଠି ବସିଛୁ ଏବଂ ପ୍ରଶାସନକୁ ଏକଥା ଜଣାଇବା ସତ୍ତ୍ୱେ ବି ଉଚ୍ଚପଦସ୍ଥ ଅଧିକାରୀ, ମାଇନ୍ସ, ଆମର ଫରେଷ୍ଟର, ଉପଜିଲ୍ଲାପାଳ, ତହସିଲଦାର ସମସ୍ତଙ୍କୁ ଜଣାଇଲା ପରେ ବି ଏହାର କୌଣସି ପ୍ରତିକାର କଲେନି ଏବଂ ସେମାନେ ଖାଲି ଯାଉଛନ୍ତି ପେଟ୍ରୋଲିଂ ହିସାବରେ ବୁଲିକି ଦେଖିକି ପଳେଇ ଆସୁଛନ୍ତି। ଚାରି ଚାରିଟା ଗାଡ଼ି ସେମାନେ ଅଟକେଇଥିଲେ, ସେ ଗାଡ଼ି ଚାରିଟାକୁ ପୁଣି ଛାଡ଼ିଦେଲେ, ତାର କିଛି ଦିନ ପରେ ଛାଡ଼ି ଛୁଡ଼ା ଦେଲେ। କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ସେଇ ବାଲି ମାଫିଆ ମାନେ ଆମର ମା ଭଉଣୀମାନେ ନଦୀକି ଗାଧେଇ ଗଲାବେଳେ ସେମାନଙ୍କୁ ମାନେ ଅଶ୍ଳୀଳ ଅସତ୍ ବ୍ୟବହାର କରୁଛନ୍ତି ଏବଂ ସେଠୁ ବାଲି ଉଠାଉଛନ୍ତି। ଯାହାକୁ ଯିଏ ଜବତ କରିବାକୁ ଚାହୁଁଛି ତାକୁ ଧମକ ଦେଉଛନ୍ତି ମାରିବା ପାଇଁ। ଏବଂ ଡିଏଫ୍ ଆମର ଯାଇଥିଲେ ତହସିଲଦାର, ତା ସହିତ ଆମର ଯେଉଁ ଖଣି ବିଭାଗର ଯେଉଁ ଅଧିକାରୀ ସେମାନେ ଯାଇଥିଲେ, ଚାରିଟା ଗାଡ଼ି ସେମାନେ ସିଜ୍ କରିଥିଲେ, କିନ୍ତୁ ଦେଖିଲା ବେଳକୁ ସନ୍ଧ୍ୟା ବେଳକୁ ସେ ଗାଡ଼ି ଗୁଡ଼ିକ ସବୁ ଛାଡ଼ିଦେଲେ। ତେଣୁ ଏହାର ପ୍ରତିକାର ପାଇଁ ବା ଏଥିରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଉପଜିଲ୍ଲାପାଳଙ୍କ ନିକଟରେ ଉପସ୍ଥିତ ହେଇଛୁ। ଏଠି ଦେଖନ୍ତୁ, 150ରୁ 200 ଖଣ୍ଡେ ଲୋକ ବସିଛନ୍ତି। ଯେ ପର୍ଯ୍ୟନ୍ତ ଏହାର କିଛି ସ୍ଥାୟୀ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଉପସ୍ଥିତ ରହିବୁ।
ନିରୁପମା ନନ୍ଦ। ଆମ ଘରଟି କରଗୋଳା ଗ୍ରାମ, ଆମ୍ବ ପଞ୍ଚାୟତର ହାଟଡିହି ବ୍ଲକର ଅବସ୍ଥିତ, କେନ୍ଦୁଝର ଜିଲ୍ଲାରେ। ଆମ ଗ୍ରାମଟି ନଈ କୂଳରେ ହେଇଥିବାରୁ।
ବୈତରଣୀ ନଦୀର ବନ୍ୟା ପ୍ରତ୍ୟେକ ବର୍ଷ ଆସି କ୍ଷତିଗ୍ରସ୍ତ କରେ। ଏ ଗ୍ରାମବାସୀମାନେ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଆମେ ନଈ ପଠାଟିକୁ ସୁରକ୍ଷିତ ରଖିବା ପାଇଁ କିଛି ଜଙ୍ଗଲ ସୃଷ୍ଟି କରିଥିଲୁ, ଗଛ ଲଗାଇଥିଲୁ ମହିଳାମାନେ ମିଶି ଗତ 2019 ମସିହାରେ। ଗଛ ଗୁଡ଼ିକ ମଧ୍ୟ ଠିକ୍ ସୁରକ୍ଷିତ ଥିଲା। କିନ୍ତୁ ଏବେ କିଛି ବେଆଇନ ବାଲି ମାଫିଆମାନେ ସେଠି ପଶି ଓ ବାଲି ଚୋରି କରୁଛନ୍ତି, ଯାହାଫଳରେ ଗଛ ଗୁଡ଼ିକ 100ରୁ ଉର୍ଦ୍ଧ୍ୱ ଗଛ ସବୁ ଉପାଡ଼ି, ବଡ଼ ବଡ଼ ଗଛ, ଶିଶୁ ଶିଶୁ ମୂଲ୍ୟବାନ ଗଛ ମଧ୍ୟ ଅଛି, ତାକୁ ପାଣିରେ ଫୋପାଡ଼ି ଦେଇଛନ୍ତି ଏବଂ ଦିନ ରାତି ବଡ଼ ବଡ଼ ହାଇୱାରେ ଗାଡ଼ି ବାଲି ମଧ୍ୟ ନେଉଛନ୍ତି। ଏହାଦ୍ୱାରା ଆମ ଗ୍ରାମବାସୀମାନେ ଅସୁରକ୍ଷିତ ଏବଂ ଏଥିପାଇଁ ଆମେ ଏହାର ସୁରକ୍ଷା ପାଇଁ ପ୍ରଶାସନକୁ ଜଣାଇଥିଲୁ, ଏବେ ମଧ୍ୟ ଜଣାଉଛୁ, କିନ୍ତୁ ତାହାର କୌଣସି କିଛି ଗୋଟେ ବିହିତ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ଆଜି ଏଠି ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ପ୍ରଶାସନ ଆମ କଥା ନ ଶୁଣିଛି, ଆମେ ସେମିତି ବସିଥିବୁ। ଆଉ ସରକାରଙ୍କୁ ଅନୁରୋଧ, ଆମେ ଭାବିଥିଲୁ ସରକାର ଆମର ଯାହାହେଲେ ଆମକୁ ଆମର ନିଷ୍ପତ୍ତି ଶୁଣିବେ, ଆମର ଦୁଃଖ ଶୁଣିବେ, ଆମକୁ କିଛି ସାହାଯ୍ୟ କରିବେ, କିନ୍ତୁ ଆମର ଦୁଃଖ ଶୁଣିବା ପରିବର୍ତ୍ତେ ଆମକୁ ଆହୁରି ଦୁଃଖ ଦରିଆରେ ଭସେଇ ଦେଉଛନ୍ତି। ତେଣୁ ଆମର ଅନୁରୋଧ, ପ୍ରଶାସନ ଏସବୁ ପ୍ରତି ବିହିତ ପଦକ୍ଷେପ ନେଇ ଆମକୁ ଉପଯୁକ୍ତ ନ୍ୟାୟ ଦେଉ ଏବଂ ଆମ ଗ୍ରାମବାସୀମାନଙ୍କୁ ସୁରକ୍ଷା ଦେଉ, ଏତିକି ଆମର ଅନୁରୋଧ।
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ସରକାର ଚାଲିଛି ଏବଂ ଆମେ ଅନୁଭବ କରିବୁ, ଆଶା ମଧ୍ୟ ରଖିବୁ, ଲୋକଙ୍କ ସରକାର ଏବଂ ଲୋକଙ୍କର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ଆନନ୍ଦପୁର ଉପଖଣ୍ଡରେ ଯେଉଁଭଳି ଭାବରେ ବାଲି ଲୁଟ୍ ଦିନ ରାତି 24 ଘଣ୍ଟା ଚାଲିଛି, ବେଆଇନ ଘାଟରୁ ଚାଲିଛି, ବେଆଇନ ଗାଡ଼ିରେ ଚାଲିଛି, ବେଆଇନ ଗାଡ଼ି ଲୋଡ ଦଉଛି, ତାର ପ୍ରତିବାଦରେ ଆଜି ଆମ୍ବ କରଗଳାରୁ ମା ମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିଛନ୍ତି ଯେ ଗଛ କାଟି ଦିଆହେଇଛି। ଗତ 8 ତାରିଖ ରାତିରେ ଗଛ ଗୁଡ଼ିକୁ 100ରୁ ଅଧିକ ଗଛ କଟା ହେଇଛି, ବେଆଇନ ବାଲି ପରିବହନ ହଉଛି, ଲୁଟ୍ ହଉଛି। ଆନନ୍ଦପୁର ଉପଖଣ୍ଡରେ ସମାନ ସ୍ଥିତି ଲାଗିଛି। ଘସିପୁରା ତହସିଲ କୁହନ୍ତୁ, ହାଟଡି ତହସିଲ କୁହନ୍ତୁ, ଆନନ୍ଦପୁର ତହସିଲ କୁହନ୍ତୁ, ସବୁ ଜାଗାରେ ଚୋରା ଘାଟରୁ ବାଲି ଲୁଟ୍ ହଉଛି। ମାଫିଆଙ୍କ ପାଇଁ ସାହାଣ ମେଲା, ଲୋକଙ୍କ ପାଇଁ ପହଡ଼। ଇଏ ଅବସ୍ଥା ଆମେ ଅଧଘଣ୍ଟା ହବ ବି ଏଠି ଦେଖୁଛୁ। ତେଣୁକରି ଆଶା କରିବୁ ପ୍ରଶାସନ ନିଷ୍ପତ୍ତି ନଉ ଯେ ଲୋକଙ୍କର ଜୀବନ ଜୀବିକା ପରିବେଶ ବଡ଼ ନା ମାଫିଆ ମାନଙ୍କ ପାଇଁ କଳା ଟଙ୍କାର ପାହାଡ଼ ବଡ଼। ଲୋକଙ୍କର ପାଇଁ ବୈତରଣୀ ନଦୀର ପାଣି ରହିବା ଦରକାର, ମାଫିଆ ମାନେ ବାଲି ବିକିକିରି ଟଙ୍କା ରୋଜଗାର କରିବା ଦରକାର। ପ୍ରଶାସନ ନିଷ୍ପତ୍ତି ନଉ ଯେ ଲୋକମାନଙ୍କ ପାଇଁ ପ୍ରଶାସନ ନିଜର କାମ କରିବ ନା ମାଫିଆଙ୍କ ପାଇଁ ଗାନ୍ଧାରୀ ଭଳି ଆଖିରେ ପଟି ବାନ୍ଧିକିରି ବସିବ। ଏ କଥା ପ୍ରଶାସନ ନିଷ୍ପତ୍ତି ନଉ ଏବଂ ଆମେ ମଧ୍ୟ ଆଶା ରଖିବୁ କେନ୍ଦୁଝର ଜିଲ୍ଲାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମ କଥାକୁ ଶୁଣୁଥିବେ, ଦେଖୁଥିବେ, ତାଙ୍କ ପାଖ ଲୋକମାନେ ପହଞ୍ଚଉଥିବେ, ଯେଉଁମାନେ ବାରମ୍ବାର ତାଙ୍କ ପାଖକୁ ଯାଉଛନ୍ତି ପହଞ୍ଚଉଥିବେ। ଲୋକଙ୍କର ସମସ୍ୟାକୁ ନିଶ୍ଚିତ ଭାବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ଏହାର ସମାଧାନ ବାଟଟିଏ କାଢିବେ। ନିଜ ଜିଲ୍ଲାରେ କମ ସେ କମ ବେଆଇନ ବାଲି ଲୁଟକୁ ସେ ବନ୍ଦ କରିବେ। ଏ ପ୍ରକାର ଆଶା ବିଶ୍ୱାସ ଆମର ଏ ଲୋକଙ୍କ ସରକାର ପାଖରେ ଅଛି।
ନାଇଁ, ପ୍ରଶାସନ ନୀରବ ତ ନାହିଁ। ଆମେ ଆକ୍ଚୁଆଲି ତାଙ୍କର ଯୋଉ ଇସ୍ୟୁଟା ଅଛି, ଅଲରେଡ଼ି ଆମେ ଡିସ୍କସନ୍ ବି କରିସାରିଛେ। ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଗତକାଲି ହିଁ ତାର ଡିସ୍କସନ୍ ହେଇଛି। ଆଉ ତାଙ୍କର ଯାହା ଇସ୍ୟୁ ଅଛି, ଯୋଉଟା ସେମାନେ କହୁଛନ୍ତି, ଯୋଉ ସୋର୍ସେସରୁ ବାଲି ଯୋଉ ଲିଫ୍ଟିଂ ହଉଛି, ଆମର ମାଇନିଂ ଅଫିସର ଟିମ୍ ବି ଆସିଥିଲେ, କିନ୍ତୁ ସେଠି କିଛି ଗୋଟେ ଅଶୋଭନୀୟ ଗୋଟେ କିଛି ଗୋଟେ ମାନେ ସିଚୁଏସନ କ୍ରିଏଟ ହେଲା, ଯୋଉଥିପାଇଁ ସେମାନେ ଟ୍ରେଞ୍ଚ ଯୋଉ କରିକି ତାକୁ ବନ୍ଦ କରିବା ପାଇଁ ଚାହୁଁଥିଲେ, ହେଇପାରିଲାନି। କିନ୍ତୁ ସେଟା ଅଲରେଡି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଡିସ୍କସନ ହେଇଯାଇଛି। ନିହାତି ବହୁତ ଜଲ୍ଦି ସେ ଏରିଆରେ ଟ୍ରେଞ୍ଚ କରିକି ଯୋଉଠି ବି ଯଦି ମାନେ ଯୋଉ ସ୍ୟାଣ୍ଡ ଲିଫ୍ଟିଂଟା ଯଦି ଇଲିଗାଲି ହଉଛି, ତାକୁ ବନ୍ଦ କରିବା ପାଇଁ ଅଲରେଡି DDM ଆଉ ମାଇନିଂ ଅଫିସର ତାଙ୍କ ଟିମ୍ ଅଲରେଡି ଆଡମିନିଷ୍ଟ୍ରେସନ ସହିତ କଥା ହେଇଛନ୍ତି ଆଉ ସେଟା ବହୁତ ଶୀଘ୍ର ତାର ସମାଧାନ ହେଇଯିବ।
ସାର୍, ଆମେ କଣ ତାହେଲେ ବୁଝିବା ଯେ ମାଫିଆ ମାନେ ଖଣି ବିଭାଗଠୁ ବି ପାୱାରଫୁଲ, ପସେଇ ଦଉନାହାନ୍ତି ଟ୍ରେଞ୍ଚ ଖୋଳିବାକୁ?
ନା, ସେମିତି ନୁହେଁ। ଗାଁର ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଆଉ ସେମାନେ ସେ ଜିନିଷ ଇକ୍ୱିପମେଣ୍ଟସ ବି ତାଙ୍କ ପାଖରେ ନଥିଲା। ସେମାନେ ଖାଲି ପ୍ରିଲିମିନାରୀ ଚେକଅପ୍ ପାଇଁ ଆସିଥିଲେ। କିନ୍ତୁ ଅତି ଶୀଘ୍ର ତା ଉପରେ ଯେତିକି କଟକଣା ହେବା କଥା କରିକି ସେମାନେ ସେ ଜାଗାକୁ ଯେମିତି ହେଲେ ବି ଇଲିଗାଲି ଯେମିତି ମାଇନିଂ ଲିଫ୍ଟିଂ, ସ୍ୟାଣ୍ଡ ଲିଫ୍ଟିଂ ନ ହଉ, ତା ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ।
ସାର୍, ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ, ବାଲିଘାଟଟି ସରକାର ଭାବେ ଲିଜ୍ ଦିଆହେଇଛି କି?
ସେଇ ପଏଣ୍ଟଟା ମୁଁ ଆକ୍ଚୁଆଲି ଯାହା ମାନେ କଥାବାର୍ତ୍ତା ହେଇଥିଲି ମାଇନିଂ ଅଫିସରଙ୍କ ସହିତ, ସେପଟେ ବୋଧେ ନାହିଁ। କିନ୍ତୁ ଏବେ ତ କିନ୍ତୁ ବାଲିଘାଟ ପ୍ରାୟ ଓପନିଂ ହେଇଯିବ, ଅକ୍ଟୋବର 16ରୁ ପ୍ରାୟ ଓପନିଂ ହେଇଗଲାଣି। ତ ମୁଁ ତାଙ୍କ ସହିତ ଆଉ ଗୋଟେ ମିଟିଂ ବି ଆମେ ରଖିଛୁ ୱିଦିନ୍ 2-3 days, ମାନେ ମିଟିଂ କରିକି କୋଉ କୋଉଟା ଆମର ଆକ୍ଟିଭ ପଏଣ୍ଟ ଅଛି, ଯୋଉଟା ବି ନାହିଁ ତାକୁ କେମିତି ଆକ୍ଟିଭ କରାହବ, ସେ ଉପରେ ଆମେ ସିଆ ସହିତ ବି କଥା ହେଇକି ଯେମିତି ତ୍ୱରାନ୍ୱିତ କରିବୁ, ସେଇଟା ଆମେ ପ୍ଲାନରେ ଅଛୁ।
ସାର୍, ଏଇ ସବୁ ମାଫିଆ ମାନେ କିଏ? ପ୍ରଶାସନକୁ ଆଇଡେଣ୍ଟିଫାଇ କଲାଣି?
ନାଇଁ, ସେମିତି କହିହେବନି, କାରଣ ଯୋଉ ଟାଇମରେ ଆମ ଟିମ୍ ଯାଉଛନ୍ତି ସେଠି ଲୋକ ରହୁନାହାନ୍ତି, ଆଉ ଯୋଉମାନେ ସପୋର୍ଟ ବି କରୁଛନ୍ତି ସେମାନେ ବି ସେ ଟାଇମରେ ଏତେ ଲୋକ ଦେଖେଇ ପାରୁନାହାନ୍ତି। ତ ହେଇଥାଇପାରେ କି ଯୋଉ ଟାଇମରେ ଏନଫୋର୍ସମେଣ୍ଟ ହଉଛି ସେ ଟାଇମରେ ସେମାନେ ଯିଏ ବି କରୁଥିବ, ଇନକେସ୍ ଯଦି କରୁଥିବ, ଜଣା ପଡୁଥିଲେ ସେମାନେ କୁଆଡେ ମାନେ ଜାଗା ଛାଡିକି ପଳଉଛନ୍ତି। ତ ଆମେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ କରୁଛୁ, ଆମେ ଶୀଘ୍ର ତା ଉପରେ କିଛି ନା କିଛି ଆକ୍ସନ ନଉଛୁ।